କରଞ୍ଜିଆ ଠାରେ ବିଜୁ ବାବୁଙ୍କ ପ୍ରତି ଅସମ୍ମାନ ବିରୋଧରେ ବିଜୁ ଜନତା ଦଳର ଗର୍ଜନ, ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ପଞ୍ଚାୟତିରାଜ ଦିବସରେ ବରପୁତ୍ରଙ୍କୁ ଭୁଲିଗଲେ ରାଜ୍ୟ ସରକାର, ହୋଇଗଲେ ଦାୟିତ୍ୱହୀନ। କ୍ୟାଲେଣ୍ଡରରେ ଛୁଟି ଘୋଷଣା କରିଥିଲେ ସୁଦ୍ଧା କଲେ ନାହିଁ ଛୁଟି ଘୋଷଣା। ଟଲମ୍ୟାନ ବିଜୁ ବାବୁଙ୍କ ପ୍ରତି ଅସମ୍ମାନ ବିରୋଧରେ ଆଜି ସାରା ରାଜ୍ୟରେ ବିଜୁ ଜନତା ଦଳ କରିଛି ଗର୍ଜନ। କୋଟି ଓଡ଼ିଆଙ୍କ ହୃଦୟର ନେତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ଦିଆଯିବ ଜବାବ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମଦିନକୁ ନେଇ ବିଜେପି ସରକାରଙ୍କ ଆଭିମୁଖ୍ୟକୁ କାଠଗଡ଼ାରେ ଠିଆ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 3 ଦଶନ୍ଧିର ଏହି ସମାରୋହକୁ ବନ୍ଦ କରିବା ଆଳରେ ବିଜୁ ଲିଗାସିକୁ କାଟିବାକୁ ରାଜ୍ୟ ସରକାର ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାହା ବିରୋଧରେ ସାରା ରାଜ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ମଧ୍ୟ ଦେଖାଦେଇଛି ଏହି ଗର୍ଜନ। ଆଜି ଦିବା 12 ଘଟିକା 30 ମିନିଟ ସମୟରେ ସ୍ଥାନୀୟ ଏନ୍ଏସି କଲ୍ୟାଣୀ ମଣ୍ଡପଠାରୁ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରତିବାଦର ନାରା ଦେଇ ଏକ ଶୋଭାଯାତ୍ରା ବାହାରି କଚେରୀ ଛକ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ପହଞ୍ଚିବା ପରେ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କୁଶ ପୁତ୍ତଳିକା ଦାହ କରିଥିଲା ବିଜେଡି। ଏହି ସମୟରେ ପୂର୍ବତନ ବିଧାୟିକା ତଥା ପ୍ରାକ୍ତନ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ବରିଷ୍ଠ ନେତା ଗିରିଧାରୀ ପୃଷ୍ଟି, ଯୁବ ସଂଗଠକ ରୋହିତ ପୃଷ୍ଟି, ମହେଶ୍ୱର ନାୟକ, ବିନୋଦ ସାହୁ, ଜିଲ୍ଲା ପରିଷଦ ବୃନ୍ଦ, ୱାର୍ଡ କାଉନସିଲର ବୃନ୍ଦ, ମହିଳା, ଯୁବ, ଛାତ୍ର ନେତା ଓ କର୍ମୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତେବେ ସରକାର ଏହାର କୌଣସି ସମାଧାନ ନ କଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଜାରି ରହିବ ବୋଲି ଶ୍ରୀମତୀ ହେମ୍ବ୍ରମ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ବିଜେପି ସରକାର ଯେଉଁ ବର୍ତ୍ତମାନ ଓଡ଼ିଶାରେ ଯିଏ ଶାସନ କରୁଛନ୍ତି, ମୋହନ ସରକାର, ଏଇଟା ଗୋଟେ ନିଶ୍ଚିତ ଭାବରେ ତାଙ୍କର ହୀନ ରାଜନୀତି। ଯିଏକି କଳିଙ୍ଗ ବୀର, କଳିଙ୍ଗ ପୁତ୍ର, ଯାହାଙ୍କୁ କେବଳ ଓଡ଼ିଶା ନୁହଁ ସାରା ବିଶ୍ୱରେ ସମ୍ମାନ କରାଯାଏ, ସେଇଭଳିଆ ବ୍ୟକ୍ତିତ୍ୱ, ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିବା ଭଳିଆ ବ୍ୟକ୍ତିତ୍ୱ, ସେଇ ବ୍ୟକ୍ତିଙ୍କର ଜନ୍ମଦିନରେ ଯେଉଁ ପାଳନ କରାଯାଉଥିଲା ପଞ୍ଚାୟତ ରାଜ ଦିବସ, ସେଇ ପଞ୍ଚାୟତ ରାଜ ଦିବସ ଆଜି ନୁହଁ କି କାଲି ନୁହଁ, ଏ ବର୍ଷ ନୁହଁ କି 2 ବର୍ଷ ନୁହଁ, 3 ଦଶନ୍ଧି ଧରି ପାଳନ କରାହେଇ ଆସୁଛି ପଞ୍ଚାୟତ ରାଜ ଦିବସ ମାର୍ଚ୍ଚ 5 ତାରିଖ। ଆଜି ଯେଉଁ ସିଏ ମାର୍ଚ୍ଚ 5 ତାରିଖ ପଞ୍ଚାୟତ ରାଜ ଦିବସ ପାଳନ କରିକି ଏପ୍ରିଲ 24 ତାରିଖ ଦିନ ଯେଉଁ ସିଏ ପାଳନ କରିବା କଥା ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ଏଠି କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ରହିଯାଇଛି ବିଜୁବାବୁଙ୍କ ପ୍ରତି ଡର, ତାଙ୍କ ନାଁ ପ୍ରତି ଡର। ବିଜୁବାବୁଙ୍କର ନାଁ ସମସ୍ତଙ୍କ ମନରେ ଅଛି, ସାରା ଓଡ଼ିଶାଙ୍କର ଜନମାନସରେ ସିଏ ସବୁଦିନ ପାଇଁ ସ୍ମରଣୀୟ ହେଇକି ରହିବେ, ଇତିହାସ ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିବ ଏଇ ବିଜୁବାବୁଙ୍କ ନାଁ। ତ ଏଠି ଯେତିକି ବି ସିଏ କରିଛନ୍ତି ଓଡ଼ିଶା ପାଇଁ, ଏଇ ମୋହନ ସରକାର ତ ସବୁବେଳେ ରଙ୍ଗ ବୋଳିବା କଥା ତାଙ୍କର ସବୁବେଳେ ମନରେ ଅଛି। ଏଇ ପଞ୍ଚାୟତ ରାଜ ଦିବସରେ ମଧ୍ୟ ସେ ମାର୍ଚ୍ଚ 5ରେ କେମିତି ରଙ୍ଗ ବୋଳି ଦେଇକି ସେ ଏପ୍ରିଲ 24କୁ କରିବେ, ଲୋକଙ୍କୁ ଭୁଆଁ ବୁଲେଇବେ, ସେଇ ପ୍ରୟାସ ତାଙ୍କର। କିନ୍ତୁ ତାଙ୍କର ଏଇ ପ୍ରୟାସ କେବେ ବି ସଫଳ ହେବ ନାହିଁ। ଓଡ଼ିଶାର 4.5 କୋଟି ଜନତା ନିଶ୍ଚିତ ଭାବରେ ତାର ପ୍ରତିବାଦ କରିବେ, ନିଶ୍ଚିତ ଭାବରେ ତାର ଆଗାମୀ ଦିନରେ ଦେଖେଇଦେବେ ଯେ ସେମାନେ ମୋହନ ସରକାରଙ୍କର ଯେଉଁ ଏଇ ହୀନମାନ୍ୟତା ଏବଂ ଏଇ ଖରାପ ରାଜନୀତି, କୁରାଜନୀତି ଯେଉଁ କୁହାଯାଉଛି, ଏଠି ଆପଣ କ'ଣ ପାରାଦୀପ ବନ୍ଦର ବିଜୁବାବୁଙ୍କ ସମୟରେ ହେଇଥିଲା ତାକୁ କ'ଣ ବନ୍ଦ କରିଦେଇ ପାରିବେ? ଆପଣ କ'ଣ NTPCକୁ ବନ୍ଦ କରିଦେଇ ପାରିବେ? ଆପଣ ନା ତାକୁ ବଦଳେଇ ଦେଇପାରିବେ, ନା ରାଉରକେଲାର ନିଟ୍କୁ ବଦଳେଇ ଦେଇପାରିବେ, ନା ମିଗ୍ ବିମାନ କାରଖାନାକୁ ଆପଣ ବଦଳେଇ ଦେଇପାରିବେ? ଆପଣ କୌଣସିଟିକୁ ବଦଳେଇ ପାରିବେ ନାହିଁ। ତେଣୁ ମୋହନ ସରକାର, ବିଜେପି ସରକାର, ଆପଣ ଜାଣି ରଖିବା ଦରକାର ଅଛି ଯେ ସାରା ଓଡ଼ିଶାର ଲୋକ ସମସ୍ତେ ଯେଉଁ ପାଳନ କରି ଆସୁଥିଲେ ମାର୍ଚ୍ଚ 5 ତାରିଖ, ତାଙ୍କର ପ୍ରିୟ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ଓଡ଼ିଶା ପାଇଁ ଯାହା କରିଛନ୍ତି ତାହା କେବେ କୌଣସି ଲୋକଙ୍କ ମନରୁ ଲିଭାଯାଇ ପାରିବ ନାହିଁ କିମ୍ବା ପରିବର୍ତ୍ତନ କରାଯାଇ ପାରିବ ନାହିଁ। ମୋହନ ସରକାର, ଆପଣ ମନେ ରଖିଥାନ୍ତୁ, କେବେ ବି ଆପଣ 7 ଜନ୍ମରେ ବି ବିଜୁବାବୁଙ୍କର ସ୍ଥାନ ନେଇପାରିବେ ନାହିଁ। ତେଣୁ ଆପଣ ଏଇ ହୀନ ରାଜନୀତିରୁ ବିରତ ରୁହନ୍ତୁ ଏବଂ ଦୂରରେ ରୁହନ୍ତୁ। ଆଜି ସାରା ଓଡ଼ିଶାରେ ଏ ପ୍ରତିବାଦ କରାଯାଉଛି, ଓଡ଼ିଶାର ବୀରପୁତ୍ର, ଓଡ଼ିଶାର ବରପୁତ୍ର, ଯିଏକି କଳିଙ୍ଗ ବୀର ଐର ଖାରବେଳ ନାଁରେ ଯେଉଁ ନାମିତ କରାହେଇଛି ବିଜୁ ବାବୁଙ୍କୁ, ଯିଏକି କେବଳ ଓଡ଼ିଶା ନୁହଁ ସାରା ବିଶ୍ୱ ତାଙ୍କୁ ମନେ ପକାଏ ଏବଂ ତାଙ୍କ ଯେଉଁ ମର ଶରୀରରେ ତିନିଟି ଦେଶର ଜାତୀୟ ପତାକାରେ ତାଙ୍କୁ ଘୋଡ଼େଇ ଦିଆଯାଇଥିଲା ତାଙ୍କ ମର ଶରୀରକୁ। ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ଜନ୍ମଦିନରେ ପାଳନ ହେଉଥିଲା ପଞ୍ଚାୟତ ରାଜ ଦିବସ, ସେମିତି ବ୍ୟକ୍ତି ବିଶେଷ କ'ଣ ଏ ଓଡ଼ିଶାରେ ଆଗାମୀ ଦିନରେ ଜନ୍ମ ନେବେ ନା ଏ ବିଜେପି ସରକାର କ'ଣ ସେମିତି ବ୍ୟକ୍ତି ବିଶେଷଙ୍କୁ ଏ ଓଡ଼ିଶାରେ ଆଣିକି ରଖିଦେଇପାରିବ? ନା, କେବେ ବି ନୁହଁ। ନିଶ୍ଚିତ ଭାବରେ ସେଇଥିପାଇଁ ସାରା ଓଡ଼ିଶା ତାଙ୍କର ବୀରପୁତ୍ର, ତାଙ୍କର ବରପୁତ୍ର ପାଇଁ ଯେଉଁ ଅପମାନ କରାଯାଇଛି, ତାଙ୍କୁ ଯେଉଁ ଅପମାନିତ କରାଯାଇଛି, ତାରି ପାଇଁ ଏ ପ୍ରତିବାଦ ସଭା। ଏ ପ୍ରତିବାଦ ସଭା ଆଗାମୀ ଦିନରେ ମଧ୍ୟ ଜାରି ରହିବ ଯଦି ଆପଣ ଆପଣଙ୍କର ଏ ହୀନ ରାଜନୀତି ବନ୍ଦ ନ କରନ୍ତି, ବିଜୁ ବାବୁଙ୍କୁ ସମ୍ମାନ ଯଦି ନ ଦିଅନ୍ତି।
ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।